Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି ଟାଟା ଷ୍ଟିଲ୍ ତରଫରୁ ନୋଟିଫିକେସନ୍ ରହୁଛି। ଡିଟେଲ୍ ଇନଫର୍ମେସନ୍ ମୁଁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯେଉଁଥିରେ ଟାଟା ଷ୍ଟିଲ୍ ଲିମିଟେଡ୍ ଆପଣଙ୍କର ରହୁଛି। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଛି, ମାନେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇ ଡାଇରେକ୍ଟ ଆବେଦନ କରିପାରିବେ। Who can apply? All Odisha candidates. ସେଭଳି ଭାବରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଆପଣଙ୍କର ଦେଖିବେ, across Odisha, all over Odisha ଉପରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆଉ ଲାଷ୍ଟ ଡେଟ୍ ଯଦି ଆପଣ ଦେଖିବେ, 11 ଅଗଷ୍ଟ 2023ରେ ଆପଣଙ୍କର ଆବେଦନର ଶେଷ ତାରିଖ ରହୁଛି। ଆଉ ଆବେଦନ ତାରିଖଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣ ଡେରି ନକରି ଏବେ ଯାଇ, ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଇଠୁ ଯାଇ ଡାଇରେକ୍ଟ ଆବେଦନ କରିନିଅନ୍ତୁ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଉଭୟ ଆବେଦନ କରିପାରିବେ। ତ ବର୍ତ୍ତମାନ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate should have passed BE କିମ୍ବା ବିଟେକ୍ କିମ୍ବା BSc in engineering in the following subject. ଆପଣଙ୍କର ଯଦି ଏ କୌଣସି ସବଜେକ୍ଟ ଭିତରୁ ଯଦି ଆପଣ ବିଇ କିମ୍ବା ବିଟେକ୍ କିମ୍ବା ବିଏସ୍ସି ଯଦି ଆପଣ ଇଞ୍ଜିନିୟରିଂରେ ଯଦି ଆପଣ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଡିସ୍କସ୍ କରିବା କ'ଣ କ'ଣ ରହିଛି ଆପଣଙ୍କର subject. Civil and structural, ceramic ଗୋଟେ ରହିଛି, ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍। ଏଇ ଭିତରୁ ଯଦି ଆପଣ କେଉଁଥିରେ ବି ଯଦି ଆପଣ ପାସ୍ ହୋଇଥିବେ, ତାହେଲେ ଏଲିଜିବଲ୍ ହେଇପାରିବେ। ଯଦି ନାହିଁ, ଆପଣଙ୍କର ଏନଭାରମେଣ୍ଟାଲ ଇଞ୍ଜିନିୟରିଂ, ତା ସହିତ chemical, mechanical, metallurgy, mineral mining, beneficial engineering, production engineering, industrial engineering, mechatronics କିମ୍ବା ଜିଓ ଇନଫର୍ମାଟିକ୍ସ, ଏହି ଭିତରୁ ଯଦି ଆପଣ କୌଣସି ବି ଗୋଟେ ସବଜେକ୍ଟ ନେଇଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଅଛି ଆପଣଙ୍କ ଏମ୍ଟେକ୍ କିମ୍ବା ଏମ୍ଏସ୍ସି ଆପଣଙ୍କର ଜିଓଲୋଜି କିମ୍ବା ଜିଓ ଫିଜିକ୍ସ କିମ୍ବା ରିମୋଟ୍ ସେନ୍ସିଂ, ଜିଆଇଏସ୍, ଯଦି ଆପଣ ଏଇଥିରେ ବି ଆପଣ ଯଦି ସବଜେକ୍ଟ ଆପଣଙ୍କର ଏମ୍ଟେକ୍ କିମ୍ବା ଏମ୍ଏସ୍ସିରେ ଯଦି ରହିଥିବ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ବର୍ତ୍ତମାନ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, ସାଲେରୀ ଆପଣଙ୍କର 30,000 ପର୍ ମନ୍ଥ ରହିଛି। ଆପଣଙ୍କର ସାଲେରୀ ବି ବହୁତ ଭଲ ରହିଛି। ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, candidate select by the process of eligible candidate will be taken online cognitive and technical test. Selection process ଚାଲନ୍ତୁ ଜାଣିବା କ'ଣ ରହିଛି। ଦେଖନ୍ତୁ, ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଗୋଟିଏ ଟେକ୍ନିକାଲ ଟେଷ୍ଟ ରହିବ। ତା ସହିତ short list candidates will be invited for interview. ଆପଣଙ୍କୁ ଗୋଟିଏ ଇଣ୍ଟରଭ୍ୟୁ ମଧ୍ୟ ରହିଯିବ। ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଥିବା ଆବଶ୍ୟକ। ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, EWS candidate ପାଇଁ ଫ୍ରି ରହିଛି, ଫର୍ OBC candidate ପାଇଁ ମଧ୍ୟ ଫ୍ରି ରହିଛି, ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିଛି, ଫର୍ SC ST candidate ପାଇଁ ମଧ୍ୟ ଫ୍ରି ରହିଛି। ମାନେ ସମସ୍ତଙ୍କ ପାଇଁ ଆପଣଙ୍କର ଫ୍ରି ରହିଛି, ମାନେ ମାଗଣାରେ ଆପଣ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ହାଏଷ୍ଟ ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ରହିଛି, ସେଇଟା ଆପଣଙ୍କର ଦରକାର। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା ରହିଥିବ, ଯାହାକି HSC କିମ୍ବା SSLCର ଯଦି ଆପଣଙ୍କର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେଇଥିରେ ମେନସନ୍ କରାଯାଇଥିବ, ତ ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଆବଶ୍ୟକ ପଡ଼ିପାରେ। ତା ସହିତ ଆପଣଙ୍କର two recent size colour passport ଦରକାର। ତା ସହିତ ଆପଣଙ୍କର ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ମାନେ ଆପଣଙ୍କର ଭ୍ୟାଲିଡ୍ ଥିବା ଦରକାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଆପଣ SEBC, OBC କିମ୍ବା ଯେଉଁ ବି କାଷ୍ଟ ଆପଣ ବିଲଙ୍ଗସ୍ କରୁଛନ୍ତି, ତାର କାଷ୍ଟ ସାର୍ଟିଫିକେଟ୍ ଗୋଟିଏ ଦରକାର। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଚାଲନ୍ତୁ, ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, online apply start date already start ହୋଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍, ମାନେ ଆବେଦନର ଶେଷ ତାରିଖ ଆପଣଙ୍କର ରହିବ 11 ଅଗଷ୍ଟ 2023। ଟାଇମ୍ ଆପଣଙ୍କ ପାଖେ ବହୁତ କମ୍ ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି, ତାହେଲେ ଏବେ ଯାଏ ଆବେଦନ କରନ୍ତୁ। ତ ଏହା ହିଁ ଥିଲା ଟାଟା ଷ୍ଟିଲ୍ ତରଫରୁ ନୋଟିଫିକେସନଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।